This is our planet system: Sun, Mercury, Venus, Earth, Mars, Jupiter, Saturn, Uranus, Neptune.
हाय दोस्तों, आप सभी को स्वागत। ଆମେ ଦେଖିଥିଲେ, ପଛ କ୍ଲାସ ଦେଖିଥିଲେ ଆମେ କି ଓଟିଇଟିର ଯୋଉ ସିଲାବସ୍ ଥିଲା ଆମର, ତ କମ୍ପ୍ଲିଟ୍ ଭାବେ ଦେଖିଥିଲେ। ତ ଓଟିଇଟିର ପ୍ରଥମେ ଆମେ ସାଇନ୍ସ ଉପରେ ଯିବା। ତ ସାଇନ୍ସ ଟପିକଟା ସାରିଦେବା, ତାପରେ ଧୀରେ ଧୀରେ ନେକ୍ସଟ ଅଲଗା ଇତିହାସ, ଭୂଗୋଳ ସବୁ ଗୋଟିଏ ଆଡ଼ୁ ଦେଖିବା। ତ ସାଇନ୍ସର ଗୋଟେ ଟପିକ ଥିଲା ସୋଲାର ସିଷ୍ଟମ। ତ ଆଜି ଆମେ ଦେଖିବା ସୋଲାର ସିଷ୍ଟମ ବିଷୟରେ। ତ ସୋଲାର ସିଷ୍ଟମ କହିଲେ ଆମର କଣ? ସୂର୍ଯ୍ୟ ଆଉ ଆଠଟା ଗ୍ରହକୁ ନେଇକି ଆମର ସୋଲାର ସିଷ୍ଟମ। ଆମେ ମେନଲି ଜାଣିଛେ କଣ, ଆମର ମେନ୍ ଆମର ନକ୍ଷତ୍ର କଣ? କିଏ? ସୂର୍ଯ୍ୟ ବା ଷ୍ଟାର ହଉଛି ଆମର ସୂର୍ଯ୍ୟ। ସୂର୍ଯ୍ୟ ଗୋଟେ ଷ୍ଟାର ବା ତାରା। ତ ଆମର ମେନଲି ଗୋଟେ ଷ୍ଟାର ହଉଛି ତାରା, ତା ଚାରିପଟେ ଆଠଟା ପ୍ଲାନେଟ ବୁଲୁଛନ୍ତି। ତ ଆଜି ଆମେ ଜାଣିବା ଟୋଟାଲ ସୋଲାର ସିଷ୍ଟମରେ ସୂର୍ଯ୍ୟର ଗତି କେତେ, ସୂର୍ଯ୍ୟ କାହା ଚାରିପଟେ ବୁଲୁଛି, ପ୍ଲାନେଟ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ସୂର୍ଯ୍ୟ କାହା ଚାରିପଟେ ବୁଲୁଛି, ସୂର୍ଯ୍ୟର ଗତି କେତେ, ସୂର୍ଯ୍ୟ ଯୋଉ ବୁଲୁଛି ଗ୍ୟାଲେକ୍ସିର ଗତି କେତେ, ଗ୍ୟାଲେକ୍ସି କୋଉଥିରେ ଅଛି, ଗ୍ୟାଲେକ୍ସି କାହା ଚାରିପଟେ ବୁଲୁଛି, ସୁପର କ୍ଲଷ୍ଟର କଣ, ୟୁନିଭର୍ସ ବା ବ୍ରହ୍ମାଣ୍ଡ କଣ, ଏସବୁ ବିଷୟରେ ଆଜି ଜାଣିବା। ତା ପ୍ରଥମେ ଦେଖିବା ଆମେ ଗ୍ୟାଲେକ୍ସି ବିଷୟରେ। ତାପରେ ଗ୍ୟାଲେକ୍ସି ସରିଲା ପରେ ଆମେ ସୂର୍ଯ୍ୟ ଉପରେ ଯିବା, ସନ୍ ଯୋଉ ଆମର ସୂର୍ଯ୍ୟ ରହିଲେ ସୂର୍ଯ୍ୟଙ୍କ ଉପରକୁ ଯିବା। ପ୍ରଥମେ ଆମର ଗ୍ୟାଲେକ୍ସି। ଗ୍ୟାଲେକ୍ସି କି ହିନ୍ଦୀରେ କୁହାଯାଏ ଆକାଶ ଗଙ୍ଗା। ଆମେ ଯୋଉ ଆକାଶ ଦେଖୁଛେ ସେଇଟା ଆକାଶ ଗଙ୍ଗା, ତ ଗ୍ୟାଲେକ୍ସି କୁହାଯାଏ। ତ ଗ୍ୟାଲେକ୍ସି ଏମିତି ବହୁତ ବହୁତ ଗ୍ୟାଲେକ୍ସି ଅଛି ଆମ ୟୁନିଭର୍ସ। ୟୁନିଭର୍ସ କହିଲେ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ହଉଛି, ବ୍ରହ୍ମାଣ୍ଡ ଭିତରେ ଗ୍ୟାଲେକ୍ସି ରହୁଛି। ହେଲା, କେତେ galaxy? 100 billion galaxy. 100 billion star is equal to one galaxy. ତ ସୂର୍ଯ୍ୟ ଆମର ଗୋଟେ ଷ୍ଟାର। ଆମର ଷ୍ଟାର କଣ? ସୂର୍ଯ୍ୟ। ତ ସୂର୍ଯ୍ୟର ଆମ ନିୟରେଷ୍ଟ ଷ୍ଟାର ବା ଆମ ଯଦି ପଚାରିବ ପୃଥିବୀର ନିୟରେଷ୍ଟ ଷ୍ଟାର ସୂର୍ଯ୍ୟ, ଯଦି ସୂର୍ଯ୍ୟର ନିୟରେଷ୍ଟ ଷ୍ଟାର ପ୍ରୋକ୍ସିମା ସେଞ୍ଚୁରୀ। ସେଟା ଆମେ ସୂର୍ଯ୍ୟ ଯେତେବେଳେ, ସନ୍ ଯେତେବେଳେ ପଢିବା ପରେ ତା ସେ ବିଷୟରେ ଜାଣିବା। ତ ଇଏ ହେଲା କଣ? ସୂର୍ଯ୍ୟ ହଉଛି ଗୋଟେ ଷ୍ଟାର। ତ 100 ଆରବ ଷ୍ଟାର ବା ଯୋଉ 100 ବିଲିୟନ, 100 ବିଲିୟନ ଷ୍ଟାର ମିଶିକି ଗୋଟେ ଗ୍ୟାଲେକ୍ସି ତିଆରି କରନ୍ତି। ତ ଗ୍ୟାଲେକ୍ସି, ସୂର୍ଯ୍ୟଟା ଆମର କେତେ ବଡ, ଆମ ପୃଥିବୀଟା କେତେ ବଡ ଜାଣିପାରୁଥିବେ ଏଥିରୁ ଯେ ଗ୍ୟାଲେକ୍ସିଟା କେତେ ବଡ ହେଇଥିବ। ଆଉ 100 ଗ୍ୟାଲେକ୍ସି, 100 ବିଲିୟନ ଗ୍ୟାଲେକ୍ସି ମିଶିକି ବ୍ରହ୍ମାଣ୍ଡ ତିଆରି କରନ୍ତି ବା ୟୁନିଭର୍ସ ଯୋଉ ଆମର କୁହାଯାଏ ବ୍ରହ୍ମାଣ୍ଡ, 100 ବିଲିୟନ ଗ୍ୟାଲେକ୍ସି ମିଶିକି ଗୋଟେ ବ୍ରହ୍ମାଣ୍ଡ ସୃଷ୍ଟି କରନ୍ତି। 100 billion galaxy is to one universe. ତାପରେ ସୁପର କ୍ଲଷ୍ଟର କଣ ନା ଯୋଉ ଆମର ରହିଲା ବ୍ରହ୍ମାଣ୍ଡ, group of galaxy is called super cluster. ମାନେ କଣ ନା ଆମର ଯୋଉ ଗ୍ୟାଲେକ୍ସି ରହିଲା, କିଛି ଗ୍ୟାଲେକ୍ସିର ଗ୍ରୁପକୁ ନେଇକି ସୁପର କ୍ଲଷ୍ଟର ସୃଷ୍ଟି ରେ ଭାଗ କରାଯାଇଛି ସୁପର କ୍ଲଷ୍ଟରରେ। ତ କିଛି ସୁପର କ୍ଲଷ୍ଟରକୁ ନେଇକି ଆମର ବ୍ରହ୍ମାଣ୍ଡ କୁହାଯାଏ। ତ ଆମର ଯଦି ବ୍ରହ୍ମାଣ୍ଡକୁ ଆମେ ଭାଙ୍ଗିବା, ବ୍ରହ୍ମାଣ୍ଡକୁ ଡିଭିଜନ କରାଯାଏ ସୁପର କ୍ଲଷ୍ଟରରେ, ସୁପର କ୍ଲଷ୍ଟରକୁ ଡିଭିଜନ କରାଯାଏ ଗ୍ୟାଲେକ୍ସିରେ, ହେଲା, ଗ୍ୟାଲେକ୍ସିକୁ ଡିଭିଜନ କରାଯାଏ କଣ? ଷ୍ଟାରରେ, ଯୋଉ ଆମର ନକ୍ଷତ୍ର ରହିଲା। ତ ଆମ ସୁପର କ୍ଲଷ୍ଟର ନାଁ କଣ? ଭିର୍ଗୋ। ହେଲା, ଆମ ସୁପର କ୍ଲଷ୍ଟର ନାଁ ହଉଛି ଭିର୍ଗୋ। ଆମ ସୁପର କ୍ଲଷ୍ଟର ନାଁ ହଉଛି ଭିର୍ଗୋ। ୟୁନିଭର୍ସ ରହିଲା ସୁପର କ୍ଲଷ୍ଟର, ଜାଣିପାରିଲ? ସୁପର କ୍ଲଷ୍ଟରରେ ରହିଲା ଗ୍ୟାଲେକ୍ସି ବା ଆକାଶ ଗଙ୍ଗା ଆମର ଯୋଉଟା ହେଲା। ଆୱାର ଗ୍ୟାଲେକ୍ସି ଗ୍ରୁପ ହଉଛି, ଆମର ଯୋଉ ଗ୍ୟାଲେକ୍ସି ଗ୍ରୁପ ତାର ନାଁ ହଉଛି ଲୋକାଲ ଗ୍ରୁପ। ହେଲା, ଲୋକାଲ ଗ୍ରୁପ ହଉଛି ଆମ ଗ୍ୟାଲେକ୍ସି ନାଁ। ତାପରେ ଆମ ଗ୍ୟାଲେକ୍ସି ନାଁ କଣ? ଆମ ଗ୍ୟାଲେକ୍ସି ନାଁ ହଉଛି ମିଲ୍କ we galaxy. ହେଲା, ଦୁଗ୍ଧ ମେଖଲା ହିନ୍ଦୀରେ କୁହାଯାଏ। ହିନ୍ଦୀରେ ତା ନାଁ ହଉଛି କଣ? ମନ୍ଦାକିନୀ। କିନ୍ତୁ ଯଦି ଆମେ ଟ୍ରାନ୍ସଲେସନ କରୁଛେ କାହାକୁ? ମିଲ୍କ ୱେକୁ, ତ ଦୁଗ୍ଧ ମେଖଲା। ତ ଆମ ଗ୍ୟାଲେକ୍ସି ନାଁ ହଉଛି ମନ୍ଦାକିନୀ। ଆମ ନିୟରେଷ୍ଟ ଗ୍ୟାଲେକ୍ସି କଣ ନା କିଏ? ଆମ ନିୟରେଷ୍ଟ ଗ୍ୟାଲେକ୍ସି ହଉଛି, ଯୋଉ ଆମର ଗ୍ୟାଲେକ୍ସି ଅଛି କଣ? ମନ୍ଦାକିନୀ। ଆମ ନିୟରେଷ୍ଟ ଗ୍ୟାଲେକ୍ସି ହଉଛି ଏଣ୍ଡ୍ରୋମେଡା ବା ଦେବଯାନୀ। ତ ନିୟରେଷ୍ଟ ଗ୍ୟାଲେକ୍ସି ହେଲା କିଏ? ଏଣ୍ଡ୍ରୋମେଡା। ବୁଝିହେଲା ଏତକ? ହେଲା, ପ୍ରଥମେ 100 ବିଲିୟନ ଷ୍ଟାର ମିଶିକି ଗୋଟେ ଗ୍ୟାଲେକ୍ସି କରନ୍ତି। 100 ବିଲିୟନ ଗ୍ୟାଲେକ୍ସି ମିଶିକି ଗୋଟେ ୟୁନିଭର୍ସ। ୟୁନିଭର୍ସକୁ ଯଦି ଭାଗ କରାଏ ଆମେ ସୁପର କ୍ଲଷ୍ଟରରେ ଭାଗ କରାଯାଏ। ତ ସୁପର କ୍ଲଷ୍ଟରକୁ ଯଦି ଭାଗ କରାହେବ ଗ୍ୟାଲେକ୍ସିରେ କରାଯାଏ, ଗ୍ରୁପ ଅଫ ଗ୍ୟାଲେକ୍ସିକୁ ସୁପର କ୍ଲଷ୍ଟର କୁହାଯାଏ। ତ ଯୋଉ ଗ୍ରୁପରେ ଭାଗ କରାଯାଇଛି, ଆମର ଯୋଉ ମିଲ୍କ we ଗ୍ୟାଲେକ୍ସିଟା, ସେଇଟା ହଉଛି ଲୋକାଲ ଗ୍ରୁପ ତାକୁ କୁହାଯାଏ। ତ ନିୟରେଷ୍ଟ ଗ୍ୟାଲେକ୍ସି ହଉଛି ଏଣ୍ଡ୍ରୋମେଡା ବା ଦେବଯାନୀ।
ତ ଯାହା ବୁଝିହେଲା। ଷ୍ଟ୍ରକ୍ଚରାଲ ଦେଖିଲା ବେଳକୁ ଏ ଯଦି ଟୋଟାଲଟାକୁ ଆମେ ୟୁନିଭର୍ସ ଧରିବା, ହେଲା, ତ ଟୋଟାଲଟାକୁ ଯଦି ଆମେ ୟୁନିଭର୍ସ ଧରିବା, ଇଏ ହଉଛି କ'ଣ? ସବୁ ଗ୍ୟାଲେକ୍ସି। ଇଏ ହେଲା ସବୁ ଗୋଟେ ଗୋଟେ ଗ୍ୟାଲେକ୍ସି ବା ଆକାଶ ଗଙ୍ଗା ଆମେ ଯୋଉ କହୁଛେ, ଏ ସବୁ ଗୋଟେ ଗୋଟେ ହଉଛି ଗ୍ୟାଲେକ୍ସି। ତ ମନେକର ଏଇଟା ହଉଛି ଆମର କୋଉ ଗ୍ୟାଲେକ୍ସି? Milky we. ୟା ନାଁ ମନେକର ମିଲ୍କି we ବା ଯୋଉ ଆମର ମନ୍ଦାକିନୀ ହେଲା। ଏଇ ମିଲ୍କି we galaxy, ୟା ପାଖଟା ହଉଛି, ୟାର ଅତି ପାଖଟା ଏଇଟା ହଉଛି, ଏଇଟା ତ ଦେବଯାନୀ, ୟା ନାଁ ହଉଛି ଏଣ୍ଡ୍ରୋମେଡା। ତ ଏମିତି ବହୁତ ବହୁତ ଗୁଡାଏ ଗ୍ୟାଲେକ୍ସି ଅଛି ଆମର। ଏଇଟା କଣ? ସୂର୍ଯ୍ୟ ଏଠି ରହିଲା ଆମ ମିଲ୍କି we ଗ୍ୟାଲେକ୍ସିରେ। ଆଉ ମିଲ୍କି we ଗ୍ୟାଲେକ୍ସିରେ କେବଳ ସୂର୍ଯ୍ୟ ବୋଲି ନାହାନ୍ତି। ଆମ ମିଲ୍କି we ଗ୍ୟାଲେକ୍ସିଟା ମନେକର ଆମର ଯେମିତି ସୋଲାର ସିଷ୍ଟମ, ଆମର କଣ ସୂର୍ଯ୍ୟ ଆଉ ଆଠଟା ପ୍ଲାନେଟ ନେଇକି ଆମ ସୋଲାର ସିଷ୍ଟମ ଗଠନ ହଉଛି। ତ ସେମିତି ବହୁତ ଗୁଡା ସୋଲାର ସିଷ୍ଟମ ନେଇକି ଆମର ମିଲ୍କି we ଗ୍ୟାଲେକ୍ସିରେ 100 ବିଲିୟନ କଣ ଷ୍ଟାର, ସୂର୍ଯ୍ୟ ଭଳିଆ 100 ବିଲିୟନ ତାରା ଅଛନ୍ତି। ତ ଇଏ ଆମର ଗୋଟେ ସୋଲାର ସିଷ୍ଟମ। ତ ଆକୁ ଆମେ ଦେଖିଲା ବେଳକୁ ତ ଏଇଟା ଟୋଟାଲ ମିଲ୍କି we galaxy ହେଲା। ତ କିଛିଟା ଏକ, ଦୁଇ, ତିନି, ଏମିତି ମନେକର ଗୋଟେ ଗ୍ରୁପ ହେଲା। ଏଇ ଗ୍ରୁପଟା, ଏ ଗ୍ରୁପ କହିବା ଆମେ ସୁପର କ୍ଲଷ୍ଟର। ଇଏ ମନେକର ଗୋଟେ ଗ୍ରୁପ ହେଲା କାହାର? ଗ୍ୟାଲେକ୍ସି ମାନଙ୍କର ଗ୍ରୁପକୁ ଆମେ କହିବା ସୁପର କ୍ଲଷ୍ଟର। ତ ଆମର ସୁପର କ୍ଲଷ୍ଟର ହଉଛି ଭିର୍ଗୋ। ତ ଭିର୍ଗୋ ସୁପର କ୍ଲଷ୍ଟର ରହିଲା କଣ? ମିଲ୍କି we, ଏଣ୍ଡ୍ରୋମେଡା, ଏସବୁ ଗୁଡାଏ ରହିଲା କଣ ଗ୍ୟାଲେକ୍ସି। ତ ବୁଝିହେଲା, ସୂର୍ଯ୍ୟ ଭଳିଆ ଅନେକ ତାରାକୁ ନେଇକି ଆମର ମିଲ୍କି we galaxy ଗଠନ ବା ଯୋଉ ମିଲ୍କି we ବା ଦୁଗ୍ଧ ମେଖାଲା ଆକାଶ ଗଙ୍ଗା ଗଠନ କରାଯାଏ। ମନ୍ଦାକିନୀ ଆକାଶ ଗଙ୍ଗା ଗଠିତ। ତ ଅନେକ ସାରା ଯେମିତି ମନ୍ଦାକିନୀ ଯେମିତି ଗୋଟେ ଆକାଶ ଗଙ୍ଗା ବା ମିଲ୍କି we ଯେମିତି ଗୋଟେ ଆକାଶ ଗଙ୍ଗା, ସେମିତି ଇଏ ହଉଛି କଣ ସ୍ପେରିକାଲ ଷ୍ଟ୍ରକ୍ଚର। ତ ଇଏ ବି ବୁଲେ, ଇଏ ବି ବୁଲେ। କାହା ୟୁନିଭର୍ସରେ ଇଏ ଏମିତି ଘୁରୁ ବୁଲୁଥାଏ, ହେଲା। ଇଏ ଯେମିତି ଆମର ଯେମିତି ସୂର୍ଯ୍ୟ କଣ ପ୍ଲାନେଟ ଗୁଡାକ ସୂର୍ଯ୍ୟ ଚାରିପଟେ ବୁଲନ୍ତି, ହେଲା, ସୂର୍ଯ୍ୟ ସେମିତି କଣ ଏଇ ମନ୍ଦାକିନୀ, ଏଇ ଯୋଉ ମନ୍ଦାକିନୀ ଆକାଶ ଗଙ୍ଗା ଇଏ ଚାରିପଟେ ବୁଲେ। ମୁଁ ସୂର୍ଯ୍ୟ ପଡିଲା ବେଳେ ଦେଖେଇଦେବି ଷ୍ଟ୍ରକ୍ଚରଟା। ତ ସେମିତି ମନ୍ଦାକିନୀ ବି ୟୁନିଭର୍ସରେ ବୁଲୁଥାଏ। କାହାର କେତେ ସ୍ପିଡ ଆମେ ପରେ ପଢିବା, ହେଲା। ବୁଝିହେଲା ଯେ ସୁପର କ୍ଲଷ୍ଟର କଣ, ଗ୍ୟାଲେକ୍ସି କଣ ଆଉ ସୂର୍ଯ୍ୟ ବୁଲିବା ବୁଝିହେଲା? ତ ବୁଝିହେଲା ଯାଏ। ତାପରେ ଆମେ ମିଲ୍କି we ଭିତରେ ଡିଟେଲ୍ସ ପଢିବାକୁ ଗଲେ, ମିଲ୍କି ୱେଟା କଣ ଦେଖ, ଯେମିତି ଆମର ହଉଛି ସୂର୍ଯ୍ୟ ଗୋଟେ ଷ୍ଟାର। ତ ଗୋଟେ ଜିନିଷ ମନେ ରଖିଥିବ, କେବେ ନିଜକୁ କେବେ ଅଧିକ ଜାଣିଛି ବୋଲି ଗର୍ବ କରିବନି। କଣ ପାଇଁ ନା ଆମେ ପିଲାଦିନେ କଣ ପଢୁଥିଲେ? ତ ମାନେ ବିଶ୍ୱରେ ଏତେ କିଛି, ମାନେ ଏତେ କିଛି ଜାଣିବାର ଅଛି ଆମକୁ, ଏତେ କିଛି ଜାଣିବାର ଅଛି। ତ ଏଯାଏଁ ଆମେ ଯେତେ ପଢିଲେ ବି, ଯେତେ ପଢିଲେ ବି, ଜୀବନ ସାରା ପଢିଲେ ବି ଗୋଟେ ବିନ୍ଦୁ ବି ପାଠର ଆମେ କଭର କରିପାରିବାନି। କାରଣ କାହିଁକି? ଆମେ ଦେଖ, ପିଲାବେଳେ କଣ ପଢୁଥିଲେ ନା ଆମେ ସ୍ଥିର, ହେଲା, ଆମେ ସ୍ଥିର। ଆମେ ଭାବୁଥିଲେ କଣ ପୃଥିବୀଟା ଯୋଉ ଆମକୁ ପଢିଆ ହେଲା ଯେତେବେଳେ ପୃଥିବୀଟା ବୁଲୁଛି, ଆମେ ତ ବୁଲୁନେ କାହିଁକି? ହେଲା, ଆମକୁ ଯେତେବେଳେ ଛୋଟ ବେଳେ ଥିଲେ ଆମକୁ କୁହାହେଲା ପୃଥିବୀ ବୁଲୁଛି। ତ ସେତେବେଳେ ଆମକୁ ଲାଗିଲା କି ଆମେ ପୃଥିବୀ ବୁଲିଲା ଭଳି। ତ ଆମକୁ ସାର୍ ଶିଖେଇଲେ କଣ ପୃଥିବୀ ବୁଲୁଛି, କୋଉଠି ବୁଲୁଛି? ଧୀରେ ଧୀରେ ବଡ ହେଲେ ନା ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ହେଲା। ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି। ପ୍ରଥମେ ଆମେ ପଢୁଥିଲେ ପୃଥିବୀ ସ୍ଥିର, ହେଲା। ତାପରେ ଧୀରେ ଧୀରେ ଯେତେବେଳେ ବଡ ହେଲେ, ଆଉ ଟିକେ ଟିକେ ବଡ ହେଲେ ଆମେ ଜାଣିଲେ ଯେ ପୃଥିବୀ ବୁଲୁଛି। ତାପରେ ଧୀରେ ଧୀରେ ଜାଣିଲେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ସୂର୍ଯ୍ୟ କିନ୍ତୁ ସ୍ଥିର। ବୁଝିହେଲା? ତ ସୂର୍ଯ୍ୟ ସ୍ଥିର। ତ କିନ୍ତୁ ଆଉ ଧୀରେ ଧୀରେ ଯେତେବେଳେ ବଡ ହେଲେ ଆମେ ଜାଣିଲେ କଣ ନା ସୂର୍ଯ୍ୟ ବି ବୁଲୁଛି, ହେଲା। ସୂର୍ଯ୍ୟ ବି ବୁଲୁଛନ୍ତି କାହା ଚାରିପଟେ ନା ଆମର ଆକାଶ ଗଙ୍ଗାରେ ବୁଲୁଛନ୍ତି, ଯୋଉ ଆମର ଗ୍ୟାଲେକ୍ସି ଚାରିପଟେ ବୁଲୁଛନ୍ତି। ତ ଅଧିକ ଜ୍ଞାନ ଆଉ ଟିକେ ପାଇବା। ତ କଣ ହେଲେ ସୂର୍ଯ୍ୟ ବୁଲୁଛନ୍ତି, ଆକାଶ ସ୍ଥିର। ପୁଣି ଧୀରେ ଧୀରେ ଯଦି ଅଧିକ ଆଉ ଟିକେ ପଢିବା ତ ଆକାଶ ବୁଲୁଛି, ଆକାଶ ବି ବୁଲୁଛି କୋଉଠି? ତ ପୁରା ୟୁନିଭର୍ସରେ ଆକାଶ ଯୋଉ ଆମର ରହିଲା ଗ୍ୟାଲେକ୍ସି, ସିଏ ବି ବୁଲୁଛି। ତ ଦେଖ କେମିତି ଏଇଟା ହଉଛି ଆମ ଟୋଟାଲ ମିଲ୍କି we galaxy. ଏଥିରେ ବହୁତ ଗୁଡେ ଷ୍ଟାର ଅଛନ୍ତି, ହେଲା, ବହୁତ ଗୁଡେ ତାରା ଅଛନ୍ତି। ତ ଇଏ ଗୋଟେ ସୋଲାର ସିଷ୍ଟମ, ଇଏ ଗୋଟେ ସୋଲାର ସିଷ୍ଟମ, ଇଏ ଗୋଟେ ସୋଲାର, ଏମିତି ଅନେକ ଗୁଡିଏ 100 ବିଲିୟନ ଷ୍ଟାର ଅଛନ୍ତି, ବହୁତ ଗୁଡେ, ହେଲା। ସେମିତି ଆମର ବି ଗୋଟେ ସୋଲାର ସିଷ୍ଟମ, ଯୋଉ ଆମ ସୋଲାର ସିଷ୍ଟମର ସନ୍ ରହିଲା, ଏଥିରେ ଆଠଟା ପ୍ଲାନେଟକୁ ନେଇକି ଆମର ସୋଲାର ସିଷ୍ଟମ ଗଠନ କରାଯାଇଛି। ଏଇଟା ହଉଛି ସନ୍, ହେଲା। ଏ ଚାରିପଟେ ଆଠଟା ପ୍ଲାନେଟ ବୁଲୁଛନ୍ତି। ତ ସୂର୍ଯ୍ୟ କଣ କରୁଛି? ସୂର୍ଯ୍ୟ ଏଇଟା ହଉଛି ସ୍ପେରିକାଲ ସେପ୍। ସବୁ ଯାହା ପଡିବ ଆମର ଆଷ୍ଟ୍ରୋନୋମିରେ ବା ଯୋଉ ଆମର ସୋଲାର ସିଷ୍ଟମ, ସବୁ ସ୍ପେରିକାଲ ସେପ୍ ରହିବ। ତ ସୂର୍ଯ୍ୟ ଯୋଉ ବୁଲୁଛି, କାହା ଚାରିପଟେ ବୁଲୁଛି ନା ମିଲ୍କି we galaxy. ସୂର୍ଯ୍ୟ ହଉଛି ଆମର ମନେକର ଲାଷ୍ଟ ପଏଣ୍ଟ ଏପଟେ ଅଛି, ଲାଷ୍ଟ ସ୍ପେରିକାଲରେ ଅଛି। ତ ସୂର୍ଯ୍ୟ ଏମିତି ବୁଲୁଛି, ହେଲା, ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ ପଢି ୟା ପରେ ପଢିବା ଆମେ ସୂର୍ଯ୍ୟଙ୍କ ବିଷୟରେ। ଯେତେବେଳେ ପଢିବା, ତାର ଗତି କେତେ, ସବୁ ଗୋଟେ ଆଡୁ ପଢିବା। ତ ଏତିକି ଖାଲି ଜାଣି ରଖ, ଇଏ ଏତେ ବଡ ଯେ ସୂର୍ଯ୍ୟ ଆମେ ଦେଖ, ଆମର ଆମେ ଯୋଉ ଗାଁରେ ରହୁଛେ ବା ସହରରେ ରହୁଛେ, ସେ କେତେ ବଡ? ଟୋଟାଲ ସହରକୁ ବା ଗାଁକୁ ଆମେ ଏକା ସାଙ୍ଗରେ ଦେଖିପାରୁନେ। ତ ସେମିତି ଅନୁସାରେ କିଛି ଗାଁକୁ ନେଇକି ଆମର ଯୋଉ ରାଜ୍ୟ, ଜିଲ୍ଲା ଗଠିତ, କି ଜିଲ୍ଲାକୁ ନେଇକି ଆମ ରାଜ୍ୟ ଗଠିତ, ଓଡିଶା ଗଠିତ। ତ ଓଡିଶାକୁ ନେଇକି ଓଡିଶାର ଭଳିଆ କେତେଟା ରାଜ୍ୟକୁ ନେଇକି ଭାରତ ଗଠିତ, ଦେଶ ଯୋଉ କିଛିଟା ଦେଶକୁ ନେଇକି ପୃଥିବୀ ଆମର ମହାଦେଶ ଗଠିତ, ଆଉ ସାତଟା ମହାଦେଶକୁ ନେଇକି ଆମର ପୃଥିବୀ ଗଠିତ। ତ ସେମିତି କିଛିଟା ପୃଥିବୀ, ପୃଥିବୀ କଣ ଆମର ଗ୍ରହ, ଆମ ଗ୍ରହ ନାଁ ହେଲା ପୃଥିବୀ। ତ କିଛିଟା ପୃଥିବୀକି ନେଇକି ଆମର କଣ ନା ଗ୍ୟାଲେକ୍ସି ଗଠିତ ବା ସରି, ଆମ ସୌରମଣ୍ଡଳ ଗଠିତ। ତ କିଛିଟା ସୌରମଣ୍ଡଳକୁ ନେଇକି ଆମର ଗ୍ୟାଲେକ୍ସି ଗଠିତ। ତ କିଛିଟା ଗ୍ୟାଲେକ୍ସିକୁ ନେଇକି ଆମର ସୁପର କ୍ଲଷ୍ଟର ଗଠିତ। କିଛିଟା ସୁପର କ୍ଲଷ୍ଟରକୁ ନେଇକି ଆମର ୟୁନିଭର୍ସ ଗଠିତ। ତ କେତେ ବଡ ହେଇଥିବ ଏଥିରୁ ଚିନ୍ତା କରିପାର। ତ ସୂର୍ଯ୍ୟ ଯୋଉ ବୁଲୁଛି, ସୂର୍ଯ୍ୟକୁ ଏଇ ମିଲ୍କ we ଚାରିପଟେ ବୁଲିବା ପାଇଁ, ସୂର୍ଯ୍ୟକୁ ମିଲ୍କ we galaxy ଚାରିପଟେ ବୁଲିବା ପାଇଁ 25 କରୋଡ ହେଲା, 25 କରୋଡ ବର୍ଷ ଲାଗୁଛି। 25 କରୋଡ ବର୍ଷ ଲାଗୁଛି। ଭାବୁଥିବ କେତେ ସ୍ଲୋ ବୁଲୁଛି ସୂର୍ଯ୍ୟ। ସ୍ଲୋ ବୁଲୁଛି ନା? କିନ୍ତୁ ସୂର୍ଯ୍ୟର ଗତି ହଉଛି କେତେ କହିଲ ବୋଲେ? ସୂର୍ଯ୍ୟର ଗତି ହଉଛି 200ରୁ 250 କିଲୋମିଟର ପର ସେକେଣ୍ଡ। ମାନେ ଗୋଟେ ସେକେଣ୍ଡ ଆଖି ବନ୍ଦ କରିକି ଖୋଲିଲା ବେଳକୁ ସୂର୍ଯ୍ୟ 200ରୁ 250 କିଲୋମିଟର ଗତି କରି ସାରିଥିବ। ଭାବୁଥିବ କେତେ ସ୍ଲୋ ବୁଲୁଛି ନା? ତ ଏତେ ବଡ ଗ୍ୟାଲେକ୍ସିଟା ଆମର, ଏତେ ବଡ ଯେ ଏହାକୁ କୁହାଯାଏ ୱାନ୍ କସ୍ମିକ ଇୟର। ଯେତେବେଳେ ସୂର୍ଯ୍ୟ ପଢେଇବି, ତା ବିଷୟରେ ସବୁ କହିଦେବି। ଯେତେବେଳେ ପୃଥିବୀ ଆମର ସୂର୍ଯ୍ୟ ଚାରିପଟେ ବୁଲୁଛି, ତାକୁ କୁହାଯାଏ ୱାନ୍ ସୋଲାର ଇୟର। ଆଉ ସୂର୍ଯ୍ୟ ଯେତେବେଳେ ମିଲ୍କି we ଚାରିପଟେ ବୁଲୁଛି, ତାକୁ କୁହାଯାଏ ୱାନ୍ କସ୍ମିକ ଇୟର। 25 କରୋଡ ବର୍ଷ ଲାଗୁଛି, 25 କରୋଡ ବର୍ଷ ହେଲା ଗୋଟେ ଥର ସୂର୍ଯ୍ୟ ମିଲ୍କି we ଗ୍ୟାଲେକ୍ସିକୁ କଭର କରିବା ପାଇଁ। ତ ଏଯାଏଁ ବୁଝିଗଲା? ସୋଲାର, ଦେଖ, ସୋଲାର ସିଷ୍ଟମ, ଏଇ ଯୋଉ ସୂର୍ଯ୍ୟ ଚାରିପଟେ ଆଠଟା ଏକ ପ୍ଲାନେଟ ବୁଲୁଛନ୍ତି। ଏ ପ୍ଲାନେଟ ବୁଲିବା ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଏ ପ୍ଲାନେଟକୁ ନେଇକି ବି ଏମିତି ଧୀରେ ଧୀରେ ବୁଲି ବୁଲି ମିଲ୍କି ୱେକୁ କଭର କରୁଛି। ବୁଝିହେଲା? ଆମର ସବୁଠୁ ସୂର୍ଯ୍ୟର ସବୁଠୁ ପାଖ ନକ୍ଷତ୍ର ବା ପାଖ ତାରା ହଉଛି କଣ? ପ୍ରୋକ୍ସିମା ସେଣ୍ଟୁରି ହେଲା ଆମର ପାଖ ପ୍ଲାନେଟ। ତାହେଲେ କଣ ଆମ ପ୍ଲାନେଟ ସିଷ୍ଟମର ପାଖ ପ୍ଲାନେଟ ସିଷ୍ଟମ ହଉଛି ପ୍ରୋକ୍ସିମା ସେଣ୍ଟୁରି। ବୁଝିହେଲା? ଇଏ ହଉଛି ଆମ ସବୁଠୁ ପାଖ। ପାଖ ବେଲି କେତେ ପାଖ? ପାଖ ବେଲି ଅଳ୍ପ କିଛି ନୁହଁ, ଲାଇଟ୍ ପୁରା ବହୁତ ସାରା ଲାଇଟ୍ ପାଖ ବେଲି ପୁରା ପାଖାପାଖି ନୁହଁ। ହେଲା ତ ଏ ବିଷୟରେ ଜାଣିବା। ଇଏ ହଉଛି ସ୍ଫେରିକାଲ ସିଷ୍ଟମ ଟୋଟାଲ। ତାପରେ ହଁ, କିଛିଟା ଆମର ଏଇ ଯୋଉ ବୁଲିଲା କଣ, ଏଇ ଯୋଉ ତାରା, ଇଏ ଗୋଟେ କଣ? ସୂର୍ଯ୍ୟ ହଉଛି ଗୋଟେ ଷ୍ଟାର, ଇଏ ଗୋଟେ ଷ୍ଟାର, ପ୍ରୋକ୍ସିମା ଗୋଟେ ଷ୍ଟାର। ଏଇ ଷ୍ଟାର ମାନଙ୍କୁ ନେଇକି, କିଛିଟା ଷ୍ଟାର ମାନଙ୍କୁ ନେଇକି ଆମର କଣ ଗ୍ରୁପ ଅଫ ଷ୍ଟାର ବା ନକ୍ଷତ୍ର କୁହାଯାଏ। ହେଲା, ଏ ଯୋଉ ଆମର ଇଏ ତାରାମଣ୍ଡଳ କୁହାଯାଏ। କିଛିଟା ତାରାଙ୍କୁ ନେଇକି ଆମର ତାରାମଣ୍ଡଳ ଗଠିତ। ଆମର 89ଟି ତାରାମଣ୍ଡଳ ଦେଖାଯାଏ। ହେଲା, ଆମର ଯୋଉ ଆକାଶ ଗଙ୍ଗାରେ ଅଛି, କୁହାଯାଏ 89ଟି ତାରାମଣ୍ଡଳ। ମାନେ କିଛିଟା ତାରାକୁ ନେଇକି ଗୋଟେ ତାରାମଣ୍ଡଳ ଗଠିତ। ସୂର୍ଯ୍ୟ ଭଳିଆ କେତେଟା ଷ୍ଟାରଙ୍କୁ ନେଇକି ହିଁ ଗଠିତ। ବୁଝିହେଲା? ତ ଗ୍ୟାଲେକ୍ସି ବିଷୟରେ ଆମେ ସବୁ ଜାଣିଗଲେ। ତ ଗ୍ୟାଲେକ୍ସିରେ ମୁଁ ଗୋଟେ କଥା କହୁଥିଲି କଣ, ତାରା ବା ଆମର ଯୋଉ କଣ ଷ୍ଟାର, ଯୋଉ 100 ଷ୍ଟାରକୁ ନେଇକି ଏତିକି ଗ୍ୟାଲେକ୍ସି, ଗ୍ୟାଲେକ୍ସି। ତାହେଲେ ଷ୍ଟାର ଷ୍ଟାର ଖାଲି ହଉଥିଲି, ତ ଷ୍ଟାରଟା କଣ ହେଲା, ସେ କଥା ବି ମନରେ ଚିନ୍ତା ଆସୁଥିବ। ଷ୍ଟାରଟା କଣ, କେମିତି ତିଆରି ସୃଷ୍ଟି ହୁଏ? ତ ତାପରେ ଦେଖିବା ଆମ ଷ୍ଟାର ନା କଣ? ସନ୍। ତା ବିଷୟରେ ଦେଖିବା ଗୋଟେ ଆଡୁ। ତ ବାୟୁମଣ୍ଡଳରେ କଣ ଆମର ବହୁତ ସାରା ଗ୍ୟାସ୍ ଅଛି, ବହୁତ ସାରା ଗ୍ୟାସ୍। ତ ଆମର ଯେତେବେଳେ ଗ୍ୟାସ୍ ଗୁଡାକ କିଛି ହାଇଡ୍ରୋଜେନ ଆଉ ହାଇଡ୍ରୋଜେନ ଗ୍ୟାସ୍ ଗୁଡାକ ବୁଲୁଥାଏ ଇଆଡେ ସିଆଡେ, ଯେତେବେଳେ ଗୋଟେଠି କଞ୍ଜେଷ୍ଟେଡ ହୁଏ ବା ଗୋଟେ ଜାଗାରେ ମିଳିତ ହୁଅନ୍ତି, ହେଲା, ସେଠି କଣ ତାକୁ କୁହାଯାଏ? ନିହାରିକା, ନେବୁଲା। ଏଇଠୁ ହିଁ ଷ୍ଟାର୍ଟ ହୁଏ କାହାର? ସୂର୍ଯ୍ୟର ଯୋଉ ଷ୍ଟାର ତିଆରି ହୁଏ କେମିତି ଦେଖ। ନିହାରିକା, ତାକୁ ଇଂଲିଶରେ କୁହାଯାଏ ନେବୁଲା। ଏଇଟା ହେଲା କଣ ନା ଆମର ପ୍ରାରମ୍ଭ ଷ୍ଟେଜ, ଯୋଉ ଷ୍ଟାର ତିଆରିର ପ୍ରାରମ୍ଭ ଷ୍ଟେଜ ହଉଛି ନିହାରିକା, ଯୋଉ ଗ୍ୟାସ ଗୁଡାକ ଏକାଠି ହବ, ହାଇଡ୍ରୋଜେନ ଗ୍ୟାସ ଗୁଡାକ। ତ ତାପରେ କଣ ହବ? ହାଇଡ୍ରୋଜେନ ଗ୍ୟାସ ଗୁଡାକ ଏକାଠି ହେଇଗଲା। ତ ଯେତେବେଳେ ହାଇଡ୍ରୋଜେନ ଗ୍ୟାସ, ସବୁବେଳେ ମନେ ରଖିଥିବ, ସୂର୍ଯ୍ୟରେ ସବୁଠୁ ଅଧିକ ଥାଏ ହାଇଡ୍ରୋଜେନ ଗ୍ୟାସ, ତାପରେ ହିଲିୟମ ଗ୍ୟାସ, ତାପରେ ଅଦର ଗ୍ୟାସ। ହାଇଡ୍ରୋଜେନ ଗ୍ୟାସ ଯେତେବେଳେ ହିଲିୟମରେ କନଭର୍ଟେଡ ହବ, କଣ କହିଲି? ହାଇଡ୍ରୋଜେନ ଗ୍ୟାସ ଯେତେବେଳେ ହିଲିୟମ ଗ୍ୟାସରେ କନଭର୍ଟେଡ ହେବ ଆଉ ହିଟ୍ ଆଉ light, heat light, heat light ଏ ଦିଟାକ କ୍ରିଏଟ କରିବ। ଯେତେବେଳେ ହାଇଡ୍ରୋଜେନ ଗ୍ୟାସ ହିଲିୟମ ଗ୍ୟାସରେ ପରିଣତ ହବ ଆଉ ହିଟ୍ ଆଉ ଲାଇଟ୍, ଗରମ ଆଉ ଆଲୋକ ଦବ ବା ହଁ, ଆଲୋକ, ତାପ ଆଉ ଆଲୋକ ଦବ, ସେତେବେଳେ ସେ କଣ ହବ ନା ଗୋଟେ ଷ୍ଟାରରେ ପରିଣତ ହବ, ଜଳିବ। ଆମେ ଯୋଉ କହୁଛେ ସୂର୍ଯ୍ୟକୁ ଆମେ ଖାଲି ଆଖିରେ ଅନେଇ ପାରୁନେ, କାହିଁକି? ଏତେ ମାତ୍ରାରେ ସେ କଣ ଆଲୋକ ଦଉଛନ୍ତି ବା ଯୋଉ ଉଜ୍ଜଳ ହଉଛି, କାହିଁକି ନା ହାଇଡ୍ରୋଜେନ କନଭର୍ଟେଡ ହଉଛି କଣ ହିଲିୟମରେ। ହାଇଡ୍ରୋଜେନ ଗ୍ୟାସ ଯେତେବେଳେ ହିଲିୟମ ଗ୍ୟାସରେ କନଭର୍ଟେଡ ହବ ଆଉ ହିଟ୍ ଆଉ ଲାଇଟ୍ ଦବ, ହିଟ୍ ପ୍ଲସ୍ ଲାଇଟ୍ ହେଲା, ଗରମ ଆଉ ଆଲୋକ ଦବ, ତାକୁ କୁହାଯାଏ ଷ୍ଟାର ବା ତାରା ହେଲା। ତ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ତ ହାଇଡ୍ରୋଜେନ ହିଲିୟମ ଗ୍ୟାସ କନଭର୍ଟେଡ ହଉଛି, ଏତେ ମାତ୍ରାରେ ହିଲିୟମ ଗ୍ୟାସ ହାଇଡ୍ରୋଜେନ ଗ୍ୟାସ ଅଛି, ସେ କେବେ ସରୁନି, ତ ଯେତେବେଳେ ସରିଯିବ ସେତେ କଣ ହବ? ଠିକ, ଗୋଟେ ଭଲ କୋଶ୍ଚିନ୍ଟେ। ତ ଯେତେବେଳେ ସରିଯିବ ସେ କଣ ହବ ତା ଅବସ୍ଥା ଆମେ ଦେଖିବା। ଯେତେବେଳେ ଧୀରେ ଧୀରେ ସରି ସରି ଆସିବ, ହାଇଡ୍ରୋଜେନ ଗ୍ୟାସ କଣ ହିଲିୟମର କନଭର୍ଟେଡ ହେଇ ହେଇ ଚାଲିଲା। ଯେତେବେଳେ ହାଇଡ୍ରୋଜେନ ଗ୍ୟାସର ସରିଯିବ ଆଉ ହିଲିୟମର କନଭର୍ଟେଡ ହେଇପାରିବନି, ତ ସୂର୍ଯ୍ୟ ଆଉ ତାକୁ ଷ୍ଟାର କୁହାଯିବନି, ତାକୁ କଣ କୁହାଯିବ? ତ ସେତେବେଳେ ଦେଖିବା, ହାଇଡ୍ରୋଜେନ ଗ୍ୟାସ ଯେତେବେଳେ ହିଲିୟମର ସରି ସରି ଯିବ, ଯେତେବେଳେ 90% ସରିଯିବ ବା 90 ଶତକଡ଼ା 100 ଭାଗ ମନେକର ହାଇଡ୍ରୋଜେନ ଅଛି, 90% ସରିଯିବ, ତାକୁ କୁହାଯିବ ରେଡ ଜାଏଣ୍ଟ। ଜାଏଣ୍ଟ ମାନେ କଣ? ଦାନବ, ଲାଲ ଦାନବ ହେଲା। ସେତେବେଳେ ତାକୁ କୁହାଯିବ ଲାଲ ଦାନବ। କଣ ବୁଝିହେଲା? ଯେତେବେଳେ ହାଇଡ୍ରୋଜେନ ଗ୍ୟାସ ସରିଯିବ ସୂର୍ଯ୍ୟରୁ ବା ଷ୍ଟାରରୁ, ସୂର୍ଯ୍ୟ ହଉଛି ଗୋଟେ ଷ୍ଟାର, ସୂର୍ଯ୍ୟ ଏଇନା ଜଳୁଛି, ତ ଯେତେବେଳେ ହାଇଡ୍ରୋଜେନ ଗ୍ୟାସ ସୂର୍ଯ୍ୟରୁ ସରିଯିବ, ତାପରେ ସେ କନଭର୍ଟେଡ ହେଇଯିବ ଲାଲ ଦାନବ ବା ରେଡ ଜାଏଣ୍ଟରେ। ତ ଯେତେବେଳେ 90% ସରିବ, ସେତେବେଳେ ହବ ରେଡ ଜାଏଣ୍ଟ। ବୁଝିହେଲା? ଏଯାଏ ବୁଝିହେଲା? ତ ଏଇ ସରିଗଲା 90%। କୋଉଠି ହେଇଗଲା? ରେଡ ଜାଏଣ୍ଟ ହେଇଗଲା 90%। ଯେତେବେଳେ 90, 95% ସରିବ, ଯଦି ସେ 95% ଯେତେବେଳେ ସରିବ କଣ ହାଇଡ୍ରୋଜେନ ଗ୍ୟାସ, ସେତେବେଳେ ଦିଟା କଣ୍ଡିସନ ଆସିବ। ଏଯାଏଁ ସମସ୍ତେ ଏକା ହେଲା, ସବୁ ଠିକ ଅଛି, ଏଯାଏଁ ଠିକ ଅଛି। ଯେତେବେଳେ 95% ସରିଯିବ କଣ ହାଇଡ୍ରୋଜେନ ଗ୍ୟାସ, ସେତେବେଳେ ଆମର ଦିଟା କଣ୍ଡିସନ ଆସିବ। ଯଦି ସେ ବଡ ତାରା ହେଇଥିବ, ତାକୁ କଣ ବଡ ତାରା ହେଇଥିବ, ଯଦି ସେ ଛୋଟ ତାରା ହେଇଥିବ, ତାହେଲେ ଦିଟା କଣ୍ଡିସନ ଆସିବ। ଛୋଟ ତାରା କଣ, ବଡ ତାରା କଣ? ତ ଛୋଟ ବଡ କେତେବେଳେ ହିସାବ କରେ? ଯଦି ଆମେ ମନେକର କହିବେ ଭାରତ ଗୋଟେ ବଡ ଦେଶ ନା ଛୋଟ ଦେଶ, ତ ପାଖାପାଖି ଦେଶକୁ କଣ କଲେ ଦେଖିଲେ ତ ସିନା ଜାଣିପାରିବା ଆମେ ଭାରତ ଗୋଟେ ବଡ ଦେଶ କି ଛୋଟ ଦେଶ। ତ ସେମିତି ଆମର ଗ୍ରହ ଯୋଉ ଆମର ରହିଲା ନକ୍ଷତ୍ର ବା ତାରା, ଷ୍ଟାର, କୋଉ ଷ୍ଟାରକୁ ଆମର କମ୍ପେୟାର କରାଯାଏ? ସୂର୍ଯ୍ୟକୁ। ଆମର ନିୟରେଷ୍ଟ ଷ୍ଟାର ସୂର୍ଯ୍ୟ। ତ ଆମେ ଜାଣିବା ପାଇଁ ସୂର୍ଯ୍ୟ ଠାରୁ ଦେଢ ଗୁଣ ହେଲା, ଯୋଉ ତାରା ଗୁଡିକ ସୂର୍ଯ୍ୟ ଠାରୁ ଦେଢ ଗୁଣ ବଡ, ସୂର୍ଯ୍ୟ ହଉଛି ଗୋଟେ ଛୋଟ ତାରା ହେଲା, ସୂର୍ଯ୍ୟ ଠାରୁ ଯୋଉ ତାରା ଗୁଡିକ ଦେଢ ଗୁଣ ବଡ, ସେମାନେ ହେଇଯିବେ ବଡ ଷ୍ଟାର ବା ବଡ ତାରା। ଆଉ ଯୋଉମାନେ ସବୁ ସୂର୍ଯ୍ୟ ବା ସୂର୍ଯ୍ୟ ଠାରୁ ଛୋଟ, ତାକୁ କୁହାଯିବ ଛୋଟ ତାରା ବା ସ୍ମଲ ଷ୍ଟାର ହେଲା। ଯଦି ସ୍ମଲ ଷ୍ଟାର ହେଇଥିବ, ବୁଝିଗଲା ବଡ ତାରା କଣ, ଛୋଟ ତାରା କଣ? ଯଦି ସୂର୍ଯ୍ୟ ବା ତାଠାରୁ ସାନ କୌଣସି ବି ତାରା ବା ଷ୍ଟାର କଣ 95% ହାଇଡ୍ରୋଜେନ ଗ୍ୟାସ ସରିଯାଏ, ତ ସେ କନଭର୍ଟେଡ ହେଇଯିବ ବ୍ଲାକ୍, ସରି, ହ୍ୱାଇଟ ଡ୍ୱାର୍ଫ, ଶ୍ଵେତ ବାମନ କୁହାଯାଏ, ଶ୍ଵେତ ବାମନ, ହ୍ୱାଇଟ ଡ୍ୱାର୍ଫ। ତ ଏଇଟା ହେଲା ଯେତେବେଳେ ଲାଲ ଦାନବ ଇଏ ଥିଲା, ରେଡ ଜାଏଣ୍ଟରେ ଥିଲା, ବର୍ତ୍ତମାନ 90%ରେ। ଯେତେବେଳେ 95% ହାଇଡ୍ରୋଜେନ ଗ୍ୟାସ ସରିଯିବ ସୂର୍ଯ୍ୟରୁ ବା ଷ୍ଟାରରୁ, ତ ଏ କନଭର୍ଟେଡ ହେଇଯିବ କଣ? ହ୍ୱାଇଟ ଡ୍ୱାର୍ଫରେ। ବୁଝିହେଲା? ହ୍ୱାଇଟ ଡ୍ୱାର୍ଫରେ କନଭର୍ଟେଡ ହେଇଯିବ। ତ ହ୍ୱାଇଟ ଯେତେବେଳେ 100% ସରିଯିବ ହେଲା, ସେତେବେଳେ 100% ସରିଯିବ, ସେତେବେଳେ କନଭର୍ଟେଡ ହେଇଯିବ ବ୍ଲାକ୍ ଡ୍ୱାର୍ଫ ହେଲା। ବ୍ଲାକ୍ ଡ୍ୱାର୍ଫ, କାଲା ବାମନ ଆଉ କୁହାଯାଏ କାଲା ବାମନ। ଏଇଠି ଆର ଏଣ୍ଡ। ସୂର୍ଯ୍ୟ ଆମର କୋଉ ଅବସ୍ଥାରେ ଥାଏ? ଯୋଉ ହାଇଡ୍ରୋଜେନ ସେ ଭିତରେ ଗ୍ୟାସ ଗୁଡା କୋଉ ଅବସ୍ଥାରେ ଥାଏ? ଆମର କଣ ଯୋଉ କେତେଟା ଅବସ୍ଥା ଅଛି ପଦାର୍ଥର? ଆମେ ପଢୁଥିଲେ କଣ ତିନିଟା ଅବସ୍ଥା ଅଛି, କିନ୍ତୁ ତାପରେ ଯୋଉ ଦିଟା ଅବସ୍ଥା ଯୋଡା ହେଲା କଣ? ଗୋଟେ ହେଲା ବୋଷ ଆଇନଷ୍ଟାଇନ, ଯୋଉ ଆମର ବୋଷ ଆଇନଷ୍ଟାଇନ ସଂଗଠନ ଅବସ୍ଥା କୋଉଠି? ତରଳରେ ଲାଗିଲା, ସରି, ଥଣ୍ଡାରେ ଲାଗିଲା। ଆଉ ଗୋଟେ ପ୍ଲାଜମା ଅବସ୍ଥା ଯୋଉ ଗରମରେ ଲାଗିଲା। ସେ ଯୋଉ ପ୍ଲାଜମା ଅବସ୍ଥାରେ, ପ୍ଲାଜମା ମାନେ ଏମିତି ଏ ଅବସ୍ଥାରେ ଥାଏ। ଏଇଟା କଣ ୟା ଭିତରେ ଗ୍ୟାସଟା। ତ ଏଇ ବ୍ଲାକ୍ ଡ୍ୱାର୍ଫ ଯୋଉ ହେଇଗଲା, ସେ ଯୋଉ ପଙ୍କ, ଆମର ଯୋଉ ଓଡିଆରେ କୁହାଯାଏ ପଙ୍କ, ସେଇ ପଙ୍କ ସଦୃଶ ହେଇଯିବ। ୟାର ଆଉ କିଛି କାମ ନାହିଁ, ଇଏ ସେମିତି ବୁଲୁଥିବ ସେମିତି କୋଉଠି ନା ଆମର ଗ୍ୟାଲେକ୍ସିରେ ସେମିତି ବୁଲିବ, ୟାର ଆଉ କିଛି କାମ ନାହିଁ। 100% ଯେତେବେଳେ ସରିଯିବ, ଇଏ ପୁରା ବ୍ଲାକ୍ ଡ୍ୱାର୍ଫ କାହିଁକି କୁହାଯାଏ? କାଲା ବାମନ, କଳା ହେଇଯିବ, ଇଏ ଆଉ ଦେଖାଯିବନି। ଯେତେ 95 ହ୍ୱାଇଟ୍ ଡ୍ୱାର୍ଫ ଯେତେବେଳେ ଥିବ, 95% ହାଇଡ୍ରୋଜେନ ସରିଗଲେ ବି ଧୁକ୍ ଧୁକ୍ ହଉଥିବ, ହେଲା, ଟିକେ ଟିକେ ଲାଇଟ୍ ଦେଖାଯାଉଥିବ। କିନ୍ତୁ ଯେତେବେଳେ 100% ସରିଯିବ, ପୁରା କଳା ହେଇଯିବ, କିଛି ଦେଖାଯିବନି। ଇଏ ହେଇଗଲା ଛୋଟ ତାରା କଣ୍ଡିସନରେ ବା ସୂର୍ଯ୍ୟ ବା ତାଠାରୁ କମ ତାରା। ସୂର୍ଯ୍ୟ ବି ଏଇ ଅବସ୍ଥାକୁ ଦିନେ ଆସିବ, ମୁଁ ସୂର୍ଯ୍ୟ ପଢିଲା ବେଳେ କହିବି ସେଗୁଡାକ। ହେଲା, ସରିଲା। ଇଏ ଗଲା ଛୋଟ ତାରା ଉପରେ ଗଲା ହାରି। ତାପରେ ଯେତେବେଳେ ବଡ ତାରା ହେଇଥିବ କଣ ହବ? ହେଲା, ବଡ ବଡ ଯଦି ସୁପରନୋଭା ବଡ ତାରା ହେଇଯିବ, ସେଟା ବ୍ଲାଷ୍ଟ କରିବ। କେବେ ସେଟା ବ୍ଲାଷ୍ଟ କରିଯିବ, ସୁପରନୋଭାରେ ପରିଣତ ହବ। ହେଲା, ଯଦି ବଡ ତାରା ହେଇଥିବ, ସୂର୍ଯ୍ୟ ଠାରୁ ଦେଢ ଗୁଣ ବଡ ହେଇଥିବ, ତ ତାର ଯେତେବେଳେ 95% ହାଇଡ୍ରୋଜେନ ଗ୍ୟାସ ସରିଯିବ, ସେତେବେଳେ ତାକୁ କୁହାଯିବ, କଣ କୁହାଯିବ? ସୁପରନୋଭା। ହେଲା, ସୁପରନୋଭା ବା ଅଭିନବ ତାରା ବୋଲି କୁହାଯିବ। ସୁପରନୋଭା ବା ଅଭିନବ ତାରା ବୋଲି କୁହାଯିବ ଯେତେବେଳେ 95% ସରିଯିବ ହାଇଡ୍ରୋଜେନ ଗ୍ୟାସ। ବୁଝିଲା ଏଯାଏଁ? ଯଦି ବଡ ତାରା ହେଇଥିବ, 95% ସରିଗଲେ ସୁପରନୋଭା ବା ଅଭିନବ ତାରା ହବ। ଯଦି ଛୋଟ ତାରା ହେଇଥିବ, ତାହେଲେ କେତେ? 100% ସରିଗଲା ପରେ, ସରି, 95% ସରିଲା ପରେ ହ୍ୱାଇଟ୍ ଡ୍ୱାର୍ଫ ହବ, 100% ସରିଗଲା ପରେ ବ୍ଲାକ୍ ଡ୍ୱାର୍ଫ ହବ। ତାପରେ ଦେଖିବା, ଯଦି ଅଭିନବ ତାରା ବା ସୁପରନୋଭା ଯଦି 100% ସରିଯିବ, କଣ ହବ? ଦେଖିବା ନା ଦେଖିବା? ତ ତାପରେ ଯୋଉ ଦେଖିବା ଆମେ କଣ ନା 90% ଯଦି ସୁପରନୋଭାର 90% ସରିଯିବ, ତାପରେ କଣ ହବ ନା ଯେତେବେଳେ ଯୋଉ ବିగ్ ଷ୍ଟାର ବା ସୁପରନୋଭା ଯାହାକୁ କୁହାଯାଏ, ଆମର କଣ ବିగ్ ଷ୍ଟାର ଯେତେବେଳେ 95% ସରିଯିବ, ତାକୁ କୁହାଯାଏ ସୁପରନୋଭା, ଅଭିନବ ତାରା। ସେ ଅଭିନବ ତାରା ବା ସୁପର କଣ ସୁପରନୋଭା ଯେତେବେଳେ 100% ସରିଯିବ ହାଇଡ୍ରୋଜେନ ଗ୍ୟାସ, ସେତେବେଳେ ଚାରିଟା କଣ୍ଡିସନ ଆସିବ। ହେଲା, ସେତେବେଳେ ବି ଚାରିଟା କଣ୍ଡିସନ ଆସିବ, ମାନେ ଚାରି ଭାଗରେ ବିଭକ୍ତ ହେଇପାରେ। ମାନେ ଆଇଦର ଏଇଟା ହବ, ନାଇଁ ତ ଏଇଟା ହବ, ନାଇଁ ତ ଏଇଟା ହବ, ଏଇଟା ହବ। ଯୋଉ ଲୁଡୁ ଗୋଟି ଯେମିତି ଆମର ଛଅ ଗଡେଇଲେ ଛଅଟାରୁ ଯେକୌଣସି ଗୋଟେ ପଡିବ, ତ ସେମିତି ଇଏ ଯେକୌଣସି ଗୋଟେ ହବ। ଏଇ ଯୋଉ ଚାରିଟା ମୁଁ ଦେଇଛି, ଚାରିଟାରୁ ଗୋଟେ ହବ। ଗୋଟେ ହଉଛି କ୍ୟୁସର, ସରି, କ୍ୟୁସର, ପଲସର, ହେଲା, ଆଉ ଗୋଟେ କଣ? କ୍ୟୁସର, ପଲସର, ସୁପରନୋଭା ଆଉ ସରି, ବ୍ଲାକ୍ ହୋଲ ଆଉ ନ୍ୟୁଟ୍ରନ। ଇଏ ହଉଛି ଚାରି ଭାଗରେ ବିଭକ୍ତ ହେଇଯିବ। ଏ ଦିଟାକୁ ମନେ ରଖିବ, କ୍ୟୁସର ଆଉ ପଲସର ଭେରି ସ୍ପିଡ, ମାନେ ବହୁତ ଜୋରେ ଇଏ ବୁଲେ, ମାନେ ଯୋଉ ଘୁରେ, ମାନେ ଯେତେବେଳେ 100% ସରିଯିବ, ଇଏ କଣ କ୍ୟୁସର ଆଉ ପଲସର ହେଇଯିବ। ଇଏ ଲାଇଟ୍ ଥିବ ଏଥିରେ, ହେଲା, କିଛି କିଛି ଲାଇଟ୍ ଥିବ। 100% ସରିଗଲେ ବି ସୌରଜଗତ ଦିଟା ଜିନିଷ ମନେ ରଖିବ, ଗୋଟେ ହଉଛି ବ୍ଲାକ୍ ହୋଲ ଆଉ ଗୋଟେ ବ୍ଲାକ୍ ଡ୍ୱାର୍ଫ। ଏ ଦିଟା ଜଳେ ନାହିଁ ବା ଏହାର କୌଣସି ଆଲୋକ ନଥାଏ, ଇଏ କଳା ଦେଖାଯାଏ, ହେଲା। କିନ୍ତୁ ଆଉ ସମସ୍ତେ ଯାହା ଯେମିତି ହଉ ଟିକେ ଟିକେ ଦେଖାଯାଆନ୍ତି ଧୁକ ଧୁକ ହେଇକି। ପଲସର କଣ ନା ବହୁତ ସ୍ପିଡରେ ଘୁରିବାକୁ ଲାଗିବ ବାୟୁମଣ୍ଡଳ ଯୋଉ ଇଏରେ, ହେଲା। ଏ ଦିଟା କାମ କିଛି ନାହିଁ, ଖାଲି ଘୁରିବେ। ତାପରେ ନ୍ୟୁଟ୍ରନ, ଯୋଉ ନ୍ୟୁଟ୍ରନ ହେଲେ, ନ୍ୟୁଟ୍ରନ ମାନେ କଣ? ଆମର ଗୋଟେ ଜିନିଷ ଯେତେବେଳେ ନ୍ୟୁଟ୍ରାଲ କେତେବେଳେ ହେଇଯାଏ? ଯେତେବେଳେ କିଛି ମାଇନସ ନାହିଁ କି ପ୍ଲସ ନାହିଁ, ମାନେ ଅଧିକ ଟେମ୍ପରେଚର ନାହିଁ କି କମ ଟେମ୍ପରେଚର ନାହିଁ, ନର୍ମାଲ ହେଇଯିବ, ନର୍ମାଲ ଟେମ୍ପରେଚର ହେଲା। ନର୍ମାଲ ଟେମ୍ପରେଚର ମାନେ କେତେ? ନର୍ମାଲ ସୂର୍ଯ୍ୟ ଟେମ୍ପରେଚର, ନର୍ମାଲ ଟେମ୍ପରେଚର ମାନେ କେତେ? ନର୍ମାଲ ଟେମ୍ପରେଚର ମାନେ ସିକ୍ସ, ମାନେ ଆଷ୍ଟ୍ରୋନୋମି ଯୋଉ ଆମେ ପଢୁଛେ, ଆଷ୍ଟ୍ରୋନୋମି ବିଷୟରେ, ମାନେ ନର୍ମାଲ ମାନେ 6000 degree Celsius normal temperature ୟାର। ଜାଣୁତା କେତେ ନର୍ମାଲ। ତ ଇଏ ହେଇଯିବ ନର୍ମାଲ, ନର୍ମାଲ ଟେମ୍ପରେଚରରେ ରହିବ ଏଇଟା, ହେଲା। ତାପରେ ଯୋଉ ବ୍ଲାକ୍ ହୋଲ ରହିଲା, ହେଲା, ବ୍ଲାକ୍ ହୋଲ କୁହାଯାଏ ବ୍ଲାକ୍ ହୋଲ। ତ ଇଏ ପୁରା କଣ ପ୍ଲାଜମା ଅବସ୍ଥାରେ, ଆମ ସୂର୍ଯ୍ୟ କୋଉ ଅବସ୍ଥାରେ ଥିଲା? ପ୍ଲାଜମା ଅବସ୍ଥାରେ। ତ ଧୀରେ ଧୀରେ କଣ, ଯେତେବେଳେ ଏହାର ଆଲୋକ ବା ହିଟ୍ ଆଉ ଲାଇଟ୍ କମିଯିବ, ଇଏ ଧୀରେ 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 କଣ ସେ ପ୍ଲାଜମାଟା ଯୋଉ ଖେଳେଇ ହେଇକି ଥିଲା, ଧୀରେ ଧୀରେ ଜାକି ହେଇକି ପୁରା କଞ୍ଜେଷ୍ଟେଡ ହେଇଯିବ। ପୁରା କଞ୍ଜେଷ୍ଟେଡ ମାନେ ହାଇ ଡେନ୍ସିଟି, ପୁରା କମିକି ପୁରା, ଆରେ ଏତେ ବଡ ଥିଲା, ପୁରା କମି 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 ପୁରା ଛୋଟଟେ ହେଇଯିବ। ଛୋଟ ବୋଲି ମାନେ ବେଶୀ ଛୋଟ ନୁହଁ, କିନ୍ତୁ ପୁରା ଚିପି ହେଇକି, ମାନେ ଘନତ୍ୱ ପୁରା ହେଭି ଘନତ୍ୱ। ମନେକର ତାକୁ ନେଇକି ଗୋଟେ ଗ୍ରହ ଉପରେ ଧକ୍କା, ମନେକର ସେ ଆସିକି ଗୋଟେ ପୃଥିବୀରେ ଧକ୍କା ହବ, ପୃଥିବୀ କି ଦିଭାଗ କରିକି ପଳେଇବ ତାର ସେ ପୃଥିବୀ, ମାନେ ତାର କିଛି ବି ଫରକ ପଡିବନି। କାହାର? ଆମର ଯୋଉ ବ୍ଲାକ୍ ହୋଲର ଏତେ ଘନତ୍ୱ, ଡେନ୍ସିଟି, ହାଇ ଡେନ୍ସିଟି, ହାଇ ଡେନ୍ସିଟି ହେଲା। ତ କେବଳ ଆମ ପୃଥିବୀକି ଯଦି ବିପଦ ଥାଏ, ତ କେବଳ କୋଉଥିରେ? ବ୍ଲାକ୍ ହୋଲରେ ହିଁ ବିପଦ ଥାଏ। କାରଣ ଆମର ଯୋଉ ପଡୁଛି ଉଲ୍କାପିଣ୍ଡ, ହେଲା, ଉଲ୍କାପିଣ୍ଡରେ କିଛି ହିଁ ବିପଦ ନାହିଁ। କାରଣ କଣ? ସେ ଗୋଟେ ଛୋଟିଆ ଜାଗାରେ ଆସି ପଡିବ। ତ କିନ୍ତୁ ବିପଦ ଯୋଉ ଆମର ମହାପ୍ରଳୟ ଯୋଉ କୁହାଯାଉଛି କେମିତି ନା, ଯଦି ଆମର ବ୍ଲାକ୍ ହୋଲଟା ଧକ୍କା ହେଇଯାଏ ବାଇଚାନ୍ସ ପୃଥିବୀ ଦେହରେ, ତ ପୃଥିବୀକି ସେ କଣ ଦିଭାଗ କରିଦବ। ଦିଭାଗ କରିବା ଦ୍ୱାରା ପୃଥିବୀ ଭିତରେ କଣ ଅଛି ଆମେ ଜାଣିଛେ, ଲାଭା ଫାଭା ସବୁ ଅଛି, ତ କେହି ବଞ୍ଚିବା ବି ସମ୍ଭବ ନୁହଁ। ଏଇଥିପାଇଁ କୁହାଯାଏ ଯୋଉ ବ୍ଲାକ୍ ହୋଲ ସବୁଠୁ ଡେଞ୍ଜରିୟସ, ସୌର ଜଗତରେ ସବୁଠୁ ଡେଞ୍ଜରିୟସ। ଏତେ ଯେତେ ଦେଖିଲେ ଏହାର ସବୁଠୁ ଡେଞ୍ଜରିୟସ ହଉଛି ବ୍ଲାକ୍ ହୋଲ। ଏହାର ଘନତ୍ୱ ବେଶୀ, ଯାହା ଦେହରେ ମାଡ଼ ହବ ତାକୁ ନଷ୍ଟ କରିଦବ। ବୁଝିହେଲା? ଗ୍ୟାସ ଯେତେବେଳେ ଏକାଠି ହେଲା, ନିହାରିକା ସୃଷ୍ଟି କଲା ବା ନେବୁଲା ସୃଷ୍ଟି କଲା, ଇଂଲିଶରେ ନେବୁଲା। ନେବୁଲା ଯେତେବେଳେ ହିଟ୍ ଆଉ ଲାଇଟ୍ ହାଇଡ୍ରୋଜେନରେ କନଭର୍ଟେଡ ହବ ଗୋଟେ ହିଲିୟମରେ, ଯେତେବେଳେ ହିଟ୍ ଆଉ ଲାଇଟ୍ ପାଇବ ସେତେବେଳେ ତାକୁ କୁହାଯିବ ଷ୍ଟାର। ହେଲା, ଯେତେବେଳେ ଷ୍ଟାର କଣ ହବ, ଷ୍ଟାର ବୟସ ଚାଲିଲା। ଯେମିତି ଆମ ସୂର୍ଯ୍ୟ, ମନେକର ସୂର୍ଯ୍ୟ ଗୋଟେ ଷ୍ଟାର। ସୂର୍ଯ୍ୟର ଏଇନା ବୟସ କେତେ? ସୂର୍ଯ୍ୟ ଏଇନା ହାଫ ଷ୍ଟେଜରେ ଅଛି। ତାର ସୂର୍ଯ୍ୟର ବୟସ ସାୟଦ 4.66 billion year ago ହେଲା, ଠିକ ସେ ମନେ ନାହିଁ ମୋର, ତ 4.6 ସମଥିଙ୍ଗ। ତ ଆଉ କେତେ ବର୍ଷ ବଞ୍ଚିବ ସେ? 5000 ବର୍ଷ। 4600 ବର୍ଷ ବଞ୍ଚିଗଲାଣି ସୂର୍ଯ୍ୟ, ଆଉ ରହିବ 5000 ବର୍ଷ। 5000 ବର୍ଷ ନୁହଁରେ, 5000 ବିଲିୟନ ଇୟର, ମାନେ ବହୁତ। 5000 ବିଲିୟନ ଇୟର ପରେ ସୂର୍ଯ୍ୟର ଲାଇଫ ସ୍ପାନ୍ ସରିଯିବ। ବା ମୁଁ ଯେତେବେଳେ ସୂର୍ଯ୍ୟ ପଢେଇବି, ଆପଣ ନେକ୍ସଟ କ୍ଲାସ ଦେଖିବା ସୂର୍ଯ୍ୟ, ତ ସୂର୍ଯ୍ୟ ଉପରେ ଡିଟେଲ୍ସ ପଢିବା। ତ ସୂର୍ଯ୍ୟର ଏଇନା କଣ ଅଛି ନା ଅଧା ବୟସ ଅଛି। ତ ଅଧା ବୟସ ଯେତେବେଳେ ସରିଯିବ, 90 ହାଇଡ୍ରୋଜେନ ଗ୍ୟାସ ହିଲିୟମରେ କନଭର୍ଟ ହଉଛି। ଯେତେବେଳେ ହାଇଡ୍ରୋଜେନ ଗ୍ୟାସ ସରିଯିବ, 90% ସରିଗଲେ ସେ ହେଇଯିବ ହ୍ୱାଇଟ୍ ଡ୍ୱାର୍ଫ, ସରି, 90% ସରିଗଲେ ହବ ରେଡ୍ ଜାୟାଣ୍ଟ। ଯେତେବେଳେ 95% ସରିଯିବ ସେତେବେଳେ ହବ ହ୍ୱାଇଟ୍ ଡ୍ୱାର୍ଫ, ଶ୍ଵେତ ବାମନ। ଯେତେବେଳେ 100% ସରିଯିବ ସେ ହବ ବ୍ଲାକ୍ ଡ୍ୱାର୍ଫ। ଇଏ ସୂର୍ଯ୍ୟର ସରିଲା। ଯଦି ସୂର୍ଯ୍ୟଠାରୁ ବଡ ତାରା, ସୂର୍ଯ୍ୟଠାରୁ 1.5 ଗୁଣ ବଡ କୌଣସି ତାରାର ଏଇ ଅବସ୍ଥା ହୁଏ, ତ ସେ କଣ କରିବ ନା ଲାଲ ଦାନବ ଥିଲା, ତାପରେ ହେଇଯିବ ସୁପରନୋଭା ବା ଅଭିନବ ତାରା। ଅଭିନବ ତାରା ଚାରି ଭାଗ, ଚାରି ପ୍ରକାର ହେଇପାରେ, ତା ଭିତରୁ ଗୋଟେ ହବ, ହେଲା, ଚାରିଟା ହବନି, ଗୋଟେ ହବ। କ୍ୱେସର, ପଲସର, ତାପରେ କଣ ନ୍ୟୁଟ୍ରାଲ ହେଇପାରେ, ନାଇଁ ତ ବ୍ଲାକ୍ ହୋଲ ହେଇପାରେ। ଏ ଚାରି ଭାଗ ଭିତରୁ ଗୋଟେ ହବ। ବୁଝିହେଲା ଯାଏ କ୍ଲିୟରଲି? ତ ବୁଝିହେଲା ଯାଏ? ତାପରେ ଆମେ ଦେଖିବା ଯୋଉ ଆମର ସୋଲାର ସିଷ୍ଟମ ରହିଲା, ପ୍ଲାନେଟ, ତାପରେ ଯୋଉ ଥିଓରି ଗୁଡାକ ରହିଲା, ଗ୍ୟାଲିଲିଓ କଣ ଥିଓରି ଦେଇଥିଲେ, ହେଲା, ତାପରେ ଟଲମି କଣ ଥିଓରି ଦେଇଥିଲେ, କପରନିକସ କଣ ଥିଓରି ଦେଇଥିଲେ, ଏସବୁ ବିଷୟରେ ଆମେ ଦେଖିବା ନେକ୍ସଟ କ୍ଲାସରେ। ତାପରେ ଆଉ ଦିଟା କ୍ଲାସ, ଆଉ ଗୋଟେ କ୍ଲାସରେ ହିଁ ଆମର ସରିଯିବ ସୋଲାର ସିଷ୍ଟମ। ତ ଆମର ଯୋଉ ସାଇନ୍ସରେ ରହୁଛି କେତେ ମାର୍କ? 30 ମାର୍କ। ଯୋଉ ସାଇନ୍ସ ପିଲାଙ୍କ ପାଇଁ ରହୁଛି ମ୍ୟାଥ 30 ମାର୍କ, ସାଇନ୍ସ 30 ମାର୍କ। ସାଇନ୍ସର ପେଡାଗୋଜି ରହିବ। ଆଉ ଇଏ ଯୋଉ ରହିଲା ଟପିକ, ସେ ଟପିକର ଗୋଟେ ପାର୍ଟ ହଉଛି ସୋଲାର ସିଷ୍ଟମ। ସୋଲାର ସିଷ୍ଟମ ହଉଛି, ସୋଲାର ସିଷ୍ଟମ ସରିବ ଆଉ ଗୋଟେ କ୍ଲାସ, ଆର କ୍ଲାସରେ ହିଁ ସରିଯିବ ସୋଲାର ସିଷ୍ଟମ। ତାପରେ ଧୀରେ ଧୀରେ ଗୋଟିଏ ଆଳୁ କଣ୍ଟିନ୍ୟୁ ହବ। ମୋ ଦେହ ଭଲ ନଥିଲା, ଏବେ ବି ଭଲ ନାହିଁ, ତ ସେଥିପାଇଁ କ୍ଲାସ ହେଇପାରୁନଥିଲା। ଏବେ ସବୁବେଳେ କ୍ଲାସ କରିବାକୁ ଚେଷ୍ଟା କରିବି। ତ ଧୀରେ ଧୀରେ ଆମେ ଓଟିଇଟିର ସିଲାବସ କମ୍ପ୍ଲିଟ କରିବା। ତାପରେ ଓଏସଟିର ବି ସିଲାବସ ସେଥିରେ ମେଜର କମ୍ପ୍ଲିଟ ହେଇଯାଇଥିବ ଓଟିଇଟି କମ୍ପ୍ଲିଟ ହେଲା ବେଳକୁ, ଆଉ ଯାହା ଯାହା ବାକି ରହିବ ଓଏସଟିର ବି କମ୍ପ୍ଲିଟ କରିଦେବା। ତାପରେ ଆମେ ମଝିରେ ମଝିରେ ବି ଆମର କମ୍ପିଟେଟିଭ ଏକ୍ଜାମ ପାଇଁ ବି ଥିଓରି କ୍ଲାସ ଗୋଟେ ଗୋଟେ କରିବା, ସବୁ ଚାଲିବ। ତ ଯଦି କ୍ଲାସ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କର, ନାଇଁ ତ କରନି, ହେଲା। Thank you.